ଆମେ ମେଲନ ଯିବୁନୁ। ଏଇଠି ତେଲୁଣି ପୋକ ଅଛନ୍ତି, ଦେଖନ୍ତୁ।
ଜିଆ। ସେ ଜିଆ ଏ ମାଟିରୁ ଜିଆ ବାହାରିଛନ୍ତି।
ଏ ଜିଆ ବାହାରିଛନ୍ତି। ମୁଁ ତାଙ୍କୁ କେମିତି ମାରିଲେ ସେ ଆମ ପାଖକୁ ଆଇବେ, ମରିଯିବେ ପୁରା।
ହଁ, ସେଇଥିରେ ଥିଲେ, ମାଟିରେ ଥିଲେ, ମୁଁ ତାକୁ ବାହାର କରି ରଖିଛି। ହେଲା, ତାକୁ ଆମେ ବର୍ମି କମ୍ପୋଷ୍ଟରେ ତାକୁ ପକାଇଦେବା, ସିଏ ପୁଣି ବଡ଼ ହେଇଯିବେ, ତାଙ୍କର ବଂଶ ବିସ୍ତାର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏଠି ଆମ ଖୁସି ବସିଛି, ଖୁସି ବସିକିରି ବହୁତ କଥା କହୁଛି। ଦେଖନ୍ତୁ ଖୁସିକି, ଖୁସି ଗାଧେଇ ସାରିଲାଣି, ଗାଧେଇ ସାରିଲାଣି। ଏଇଠି ଜିଆ ଦେଖୁଛି। ଏଇଠି ଦେଖନ୍ତୁ, ଏଇଟା ଏ ମୁଁ ଜିଆ ଏଥିରୁ ବାହାରିଥିଲା, ଏଇ ମାଟି ଦିହରୁ।
ଆଉ ଅଛି।
ମାଟି ଦିହରୁ ଯେଉଁ ଜିଆ ବାହାରିଥିଲା, ମୁଁ ସେଇଆକୁ ରଖିଦିଏ। ବର୍ମି କମ୍ପୋଷ୍ଟ ଯେଉଁ ପ୍ରସ୍ତୁତ କରେ, ତା ଦେହରେ ମୁଁ ଦେଇକିରି ଏମିତି ଦେଇଦିଏ, ସିଏ ବି ବଢ଼ିଯାଏ, ବଂଶ ବିସ୍ତାର କରେ। ମୁଁ ଅଲଗା କେଉଁଠୁ ଜିଆ ଆଣିନାହିଁ। ମୁଁ ଏଇ ଯେଉଁ ମାଟିରୁ ଯେଉଁ ଜିଆ ବାହାରିଥାଏ, ବର୍ମି କମ୍ପୋଷ୍ଟ ପ୍ରସ୍ତୁତ କରିଛି। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଉ ସେ କମ୍ପୋଷ୍ଟ ପ୍ରସ୍ତୁତ ହେଇଗଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଥିରେ ସବୁ ଗୋଡ଼ି ସବୁ ଅଛି। ମୁଁ ଆକୁ ଏମିତି ତା ଇଏରୁ ମୋର ଗଛ ଲାଗିଥିଲା, ସେ ଗଛ ଯେଉଁ ଆକୁ ବାହାର କରିଥିଲି। ଏମିତି ଅଲଗା କରିଦେବା। ଆଧରୁ ଯେଉଁ ଜିଆ ବାହାରିବ, ତାକୁ ରଖିଦେଇ।
ସେଇଠି ଗୋଟେ ଜିଆ।
କାଇଁ? କାଇଁ?
ଯୋଉଠି ସେଇଠି ପତ୍ର ଉପରେ।
କାଇଁ? ଏଇ ଇଏ ନୁହଁ।
ମତେ ଦିଅ, ମୁଁ ନ ଖେଳିବି।
କ'ଣ କରିବ?
ମୁଁ ହାଣିବି ସବୁ। ଦିଅ ପ୍ଲିଜ।
କ'ଣ ହାଣିବ?
ସେଟା।
ଏଇଟା?
ନା, ସେଟା, ଏଇଟା ଆଉ ସେଟା।
ଏଇଟା ଏଇଟା ବା ଅସନାଟା। ଖୁସି ମୋ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ ତାକୁ। ଦେଖନ୍ତୁ, ଏମିତି ଜିଆ ବି ସବୁ ମରିଯାଇଛନ୍ତି, କାହିଁକିନା ଏ ମାଟିଟା ଖରାପ ହେଇଯାଇଥିଲା, ସେଥିପାଇଁ ଜିଆ ମରିଯାଇଛନ୍ତି। ନହେଲେ ଜିଆ ବହୁତ ରହିଲେ ଏ ମାଟିଟା ଉର୍ବର କରିବେ। ତେଣୁ ମାଟିରୁ ଜିଆ ସବୁ ନଷ୍ଟ ହେଇଯାଇଛନ୍ତି, ସେଥିପାଇଁ ଗଛରେ କୌଣସି ଫସଲ ହେଲା ନାହିଁ, ଫଳ ହେଲା ଆସିଲା ନାହିଁ। ଗଛ ତ ବଢ଼ିଲା, କିନ୍ତୁ ଫଳ ଆସିଲା ନାହିଁ। ଜିଆ ଯେତେ ପରିମାଣରେ ମାଟିରେ ରହିବେ, ସେତେ ପରିମାଣରେ ଗଛ ଭଲ ହେବ ଆଉ ଫଳ ଫୁଲ ଦେବ। ଜିଆଟା ମାଟିକି ଉର୍ବର କରନ୍ତି। ଏଇ ଯେଉଁ ବର୍ମି କମ୍ପୋଷ୍ଟ ଯେଉଁ ତିଆରି ହୁଏ, ସେଇଟା ବି ଜିଆ କରିଥାନ୍ତି। ତାଙ୍କର ଖାଇକିରି ପରିବା ଚୋପା ଆଉ କଞ୍ଚା ଶୁଖିଲା ପତ୍ର ଖାଇକିରି
କଞ୍ଚା ବାଦାମ ଏଇଠି ଥିଲା, ସମସ୍ତେ
ଖାଇକିରି ସେମାନେ ମଳତ୍ୟାଗ କଲେ ସେଇ ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏଇ ମନ୍ଦିର ରହିଛୁ। କଞ୍ଚାମୁଗ ପିଲାମାନେ ଖାଇ ଦେଇଛନ୍ତି। ଆମେମାନେ ତାଙ୍କୁ ଏଇଠି ଦେଖୁଛୁ, ଦେଖ।
ହଁ।
ଯୋଉ ବୋଉଲୁ ମାରିଦେବୁ।
ଦେଖନ୍ତୁ, ଏ ଖତଟାକୁ ଏମିତି ଖେଳେଇ ଦେଲୁ।
ବୋଉ, ଆସେ, ଗୋଟେ ଜନ୍ତୁ ଦେଖେ। ଏଇ ଆଜ୍ଞା, ମୁଁ ଏଇଠି ବୋଉ ସାଙ୍ଗରେ।
ତାଙ୍କ ମାମା ଡାକିଲେ, ସେ ପଳେଇଲା। ଦେଖନ୍ତୁ, ଏମିତି ମାଟିଟାକୁ ଶୁଖେଇଦେବେ ଭଲସେ। ଶୁଖିଗଲେ ମାଟି, ତା ଦେହରେ ପୁଣି ଗଛ ଲଗେଇବେ। ଖରାରେ ଯେତେ ଭଲସେ ମାଟି ଶୁଖିବ, ତା ଦେହରୁ ସବୁ ଖରାପ ଦେଖନ୍ତୁ, ୟା ଦେହରେ ଏଇସବୁ କୀଟ ଗୁଡ଼ାକ ଅଛନ୍ତି, ଏଗୁଡ଼ା ସବୁ ନଷ୍ଟ କରିଦେବେ। ଇଏ ଭଲ କୀଟ ନୁହଁ, ଅନିଷ୍ଟକାରୀ କୀଟ। ଯଦି ଜିଆ ଥିଲେ ଇଏ ଆମ ମାଟିଟାକୁ ଉର୍ବର କରିବ। ଦେଖନ୍ତୁ, ଆପଣମାନେ କେମିତି ମାଟି ପ୍ରସ୍ତୁତ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଜି ମୋ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।